ସମସ୍ତଙ୍କୁ ନମସ୍କାର ପିଲାମାନେ। ଏ ଭିଡ଼ିଓରେ ଆମେ "I would like to be" ବିଷୟର କୋଶ୍ଚିନ୍ ଆନ୍ସର୍ ଦେଖିବା। ଏଇଟା ଗୋଟେ ପୋଏମ୍। ପୋଏମ୍ ମାନେ ଗୀତ। ଏଇଟା ଗୋଟେ ପୋଏମ୍। ଆସ, ଏ ପୋଏମ୍ର କୋଶ୍ଚିନ୍ ଆନ୍ସର୍ ଦେଖିବା। "I would like to ବିର ମାନେ କ'ଣ? ମୁଁ ହେବାକୁ ଚାହେଁ। ଗୋଟେ ଛୋଟ ପିଲା ଅଛି, ଯିଏକି କ'ଣ କ'ଣ ହେବାକୁ ଚାହୁଁଛି, ସେଇଟା ଆମେ ଦେଖିବା। If the child became a monkey, ଏ ଯେଉଁ ଚାଇଲ୍ଡ ଅଛି, ଛୋଟ ପିଲାଟା, ଇଏ କ'ଣ ହେବାକୁ ଚାହୁଁଛି? ମଙ୍କି। ମଙ୍କି ମାନେ ମାଙ୍କଡ଼। ଇଏ ଛୋଟ ପିଲାଟା ଯଦି ଗୋଟେ ମାଙ୍କଡ଼ ହୁଏ, ତାହେଲେ କ'ଣ କ'ଣ ହେବ? ଆସ, ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। Where would it climb? ମାନେ ଯଦି ଇଏ ଗୋଟେ ମାଙ୍କଡ଼ ହେଇଥାନ୍ତା, ତାହେଲେ ଇଏ କେଉଁଠି ଚଢ଼ିଥାନ୍ତା? ମାନେ କ'ଣ? ହ୍ୱେୟାର ଉଡ୍ ଇଟ୍ କ୍ଲାଇମ୍ବ ମାନେ ହେଉଛି, ଯଦି ପିଲାଟା ଗୋଟେ ମାଙ୍କଡ଼ ହୋଇଥାନ୍ତା, ତାହେଲେ ସିଏ କେଉଁଠି ଚଢ଼ିଥାନ୍ତା? କେଉଁଠି ଚଢ଼ିଥାନ୍ତା? It would climb up the tree very high. କ'ଣ କରିଥାନ୍ତା? ଟ୍ରି ମାନେ ଗଛ, ଭେରି ହାଇ ମାନେ ବହୁତ ଉଞ୍ଚାକୁ, କ୍ଲାଇମ୍ବ ମାନେ ଚଢ଼ିଥାନ୍ତା। ଗଛ ଉପରେ ବହୁତ ଉଞ୍ଚାକୁ କ'ଣ କରିଥାନ୍ତା? ଚଢ଼ିକି ଯାଇଥାନ୍ତା ସେ ଛୁଆଟା, ଯଦି ସିଏ ଗୋଟେ ମାଙ୍କଡ଼ ହେଇଥାନ୍ତା। ତାପରେ ଆମେ ଦେଖିବା, Where would it jump? ମାନେ କ'ଣ? ଏହା କେଉଁଠାରେ କୁଦା ମାରିଥାନ୍ତା, ମାନେ କେଉଁଠିକି ଡେଇଁଥାନ୍ତା? କ୍ଲାଇମ୍ବ ମାନେ ଉପରକୁ ଚଢ଼ିବା, ଜମ୍ପ ମାନେ ତଳକୁ ଓହ୍ଲେଇବା। It would jump from branch to branch in a tree. Branch ମାନେ ଡାଳ। ବ୍ରାଞ୍ଚ ମାନେ କ'ଣ? ଡାଳ। ଯଦି ପିଲାଟା ମାଙ୍କଡ଼ ହେଇଥାନ୍ତା, ତାହେଲେ ସିଏ ଗୋଟାଏ ଗଛ ଡାଳରୁ ଆଉ ଗୋଟେ ଗଛ ଡାଳକୁ ଡିଆଁ ମାରିଥାନ୍ତା, କୁଦା ମାରିଥାନ୍ତା। ବୁଝିପାରୁଛ? କେଉଁଠି? ଡାଳକୁ ଡାଳ ଡେଇଁ ଡେଇଁକି ଯାଇଥାନ୍ତା। What would it do all day long? ଇଏ ଦିନ ସାରା କ'ଣ କରିଥାନ୍ତା? ଯଦି ପିଲାଟା ମାଙ୍କଡ଼ ହେଇଥାନ୍ତା, ତାହେଲେ ଦିନ ସାରା କ'ଣ କରିଥାନ୍ତା? It would play. ସେ ଛୁଆଟା ଖେଳିଥାନ୍ତା ଦିନ ଯାକ। ସ୍କିପ୍ ମାନେ ଡିଆଁ ଡିଇଁ କରିଥାନ୍ତା। ଡ୍ୟାନ୍ସ ମାନେ ନାଚିଥାନ୍ତା। ଇଟ୍ ମାନେ ଯାହା ଇଚ୍ଛା ହେଇଥାନ୍ତା ଖାଇଥାନ୍ତା। ଅଲ୍ ଡେ ଲଙ୍ଗ୍, ପୁରା ଦିନ ଯାକ ଏଇଆ ହିଁ କରିଥାନ୍ତା, ଡେଇଁଥାନ୍ତା, ଖାଇଥାନ୍ତା। ବୁଝିପାରୁଛ? ଆଉ କ'ଣ କରିଥାନ୍ତା? ଗୀତ ଗାଇଥାନ୍ତା, ନାଚିଥାନ୍ତା, ଖେଳିଥାନ୍ତା। ତାପରେ ଦେଖିବା, If the child were a tiger, ଯଦି ଛୋଟ ପିଲାଟା ଗୋଟେ ବାଘ ହେଇଥାନ୍ତା, ତାହେଲେ କ'ଣ କରିଥାନ୍ତା? If the child were a tiger, where would it move about? ମାନେ ଏହା କେଉଁଠି ବୁଲିଥାନ୍ତା? ଯଦି ଛୁଆଟା ଗୋଟେ ବାଘ ହେଇଥାନ୍ତା, ଛୁଆଟା କେଉଁଠି ବୁଲିଥାନ୍ତା? It would roam deep and dense forest. ଛୁଆଟା କ'ଣ କରିଥାନ୍ତା? ରୋମ୍ କରିଥାନ୍ତା। ରୋମ୍ ମାନେ ବୁଲିବା। ବାଘ ବୁଲିବାକୁ କ'ଣ କୁହାଯାଏ? ରୋମ୍। କେଉଁଠି କରିଥାନ୍ତା? ଡିପ୍ ଆଣ୍ଡ ଡେନ୍ସ ଫରେଷ୍ଟ, ଘଞ୍ଚ ଜଙ୍ଗଲ ଭିତରେ ବୁଲିଥାନ୍ତା। କିଏ? ଯଦି ଛୁଆଟା ଗୋଟେ ବାଘ ହେଇଥାନ୍ତା, ତାହେଲେ ଘଞ୍ଚ ଜଙ୍ଗଲ ଭିତରେ ବୁଲିଥାନ୍ତା। What would it do all day long? ଇଏ ଦିନ ଯାକ କ'ଣ କରିଥାନ୍ତା? ବାଘ ଯଦି ହେଇଥାନ୍ତା ଛୁଆଟା, ତାହେଲେ ଦିନ ଯାକ କ'ଣ କରିବ? It would lay down itself warm and fast asleep in sunlight all day long. ବାଘ କ'ଣ କରେ? ଗୋଟେ ଭଲ ଜାଗା ଦେଖିକି, ଗରମ ଲାଗୁଥିବ ସେଇ ଜାଗାରେ, ଯେଉଁଠି ଟିକେ ସୂର୍ଯ୍ୟ କିରଣ ପଡ଼ୁଥିବ, ସେଇ ଜାଗାରେ ଜଲ୍ଦି ଚୁପକିନି ଶୋଇପଡ଼େ ସକାଳ ବେଳା। ତାପରେ ଯାଏ ଶିକାର କରିବାକୁ। ତ ସେଇଆ କହିଛି ଯେ ଇଏ ଶୋଇଥାନ୍ତା, ବାଘ ଭଳିଆ ଶୋଇଥାନ୍ତା ଦିନ ଯାକ। When would it search for food? ତ ଯଦି ଦିନ ଯାକ ଶୋଇଥାନ୍ତା, ତାହେଲେ ରାତିରେ କ'ଣ କରିଥାନ୍ତା? ରାତିରେ ଖାଦ୍ୟ ଖୋଜିଥାନ୍ତା। ତ ପ୍ରଶ୍ନ ପଚରା ହେଇଛି, ଯଦି ପିଲାଟା ବାଘ ହେଇଥାନ୍ତା, ତାହେଲେ ଖାଦ୍ୟ କେତେବେଳେ ଖୋଜିଥାନ୍ତା? It would search for food throughout the night. ରାତି ଯାକ ଖୋଜିଥାନ୍ତା, ରାତି ଯାକ ଖାଦ୍ୟ ଖୋଜିଥାନ୍ତା। କିଏ? ଯଦି ପିଲାଟା ବାଘ ହେଇଥାନ୍ତା, ତାହେଲେ ସକାଳେ ଶୋଇଥାନ୍ତା ଆଉ ରାତି ବେଳା ଯାଇଥାନ୍ତା ଖାଦ୍ୟ ଖୋଜିବା ପାଇଁ। ବୁଝିପାରୁଛ ପିଲାମାନେ? ଇଏ ବିଷୟଟା ଏଇଠି ସରିଲା। ଏ ବିଷୟ ନାଁ ହେଉଛି "I would like to be". ଆ ପର ବିଷୟରେ ଆମେ ଦେଖିବା when I grow up, ମୁଁ ଯେତେବେଳେ ବଡ଼ ହେବି। ବୁଝିପାରୁଛ ପିଲାମାନେ? ଏ ଭିଡ଼ିଓରେ ଛଅଟା କୋଶ୍ଚିନ୍ ଥିଲା। ଆମର ଏ ବିଷୟଟା ସରିଲା ଯେ "I would like to be", ମୁଁ ହେବାକୁ ଚାହେଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟରେ ଲେଖିକି ଜଣାଅ ତୁମେ କେଉଁ ବିଷୟରେ ଭିଡ଼ିଓ କରିବାକୁ ଚାହୁଁଛ। Thank you very much. Have a nice day.